ଶାଗ ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ କୋଶଳା ଶାଗ ବଡ଼ି ଆଳୁ ବାଇଗଣ ତରକାରୀର ରେସିପି ସେୟାର କରିବି। ସବୁ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ତରକାରୀ ବହୁତ ଭଲ ଟେଷ୍ଟ ବନିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। କୋଶଳା ଶାଗ ତରକାରୀ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଦେଖିନେବା। ମୁଁ ଏଠି କ'ଣ କରୁଛି ନା 150 ଗ୍ରାମର କଖାରୁକୁ ଚୋପା ଛଡ଼େଇ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଯେତିକି କଖାରୁ ନେବେ ତାର ଅଧାରୁ ଅଧା ଆପଣ ନେବେ ଏଠି ସାରୁ। ସାରୁକୁ ମଧ୍ୟ ଚୋପା ଛଡ଼େଇକି କାଟିକି ନେଇଛି। ଦୁଇଟି ଆଳୁକୁ ମଧ୍ୟ ମୁଁ ଏଠି ଚୋପା ଛଡ଼େଇ କ୍ୟୁବ୍ ପିସ୍ରେ କାଟି ନେଇଛି। ଦେଖିପାରୁଥିବେ ଆଳୁ ଆଉ କଖାରୁର ପରିମାଣ ପାଖାପାଖି ସେମ୍ ରଖିବେ। ମୁଁ ଏଠି ଅଧା କପ୍ ବଡ଼ି ନେଇଛି। ଆପଣଙ୍କୁ ଯଦି ବଡ଼ି ପସନ୍ଦ ନୁହେଁ ଆପଣ ବଡ଼ିକୁ ସ୍କିପ୍ କରିପାରିବେ। ଏଠି ବିରି ବଡ଼ି ମୁଁ ୟୁଜ୍ କରିଛି। ଗୋଟେ ବାଇଗଣକୁ ମଧ୍ୟ ଭଲ ଭାବରେ କ୍ୟୁବ୍ ସେପ୍ରେ କାଟିକି ନେଇଛି। ବାଇଗଣକୁ ଯେଉଁ ପର୍ଯ୍ୟନ୍ତ ତରକାରୀରେ ୟୁଜ୍ କରିନାହାନ୍ତି ତାକୁ ପାଣିରେ ପକାଇକି ରଖିବେ। ପରିବାରେ ମୁଁ ଏତିକି ନେଇଥିଲି। ଏବେ କ'ଣ କରୁଛି ନା ଗୋଟେ ବିଡ଼ା କୋଶଳା ଶାଗକୁ ତାର ପଛ ଯେଉଁ ଚେର ଥାଏ ଚେରକୁ ଭଲ ଭାବରେ କାଟି ନେବେ। ଯେହେତୁ ଆମ କୋଶଳା ଶାଗ ମାଟିରେ ହେଇଥାଏ, ବହୁତ ପରିମାଣରେ ମାଟି ଲାଗିଥାଏ, ଆକୁ କ'ଣ କରିବେ ନା 2ରୁ 3 ଥର ପରିଷ୍କାର କରିକି ବାଲିକୁ ଭଲ ଭାବରେ ଧୋଇ ନେବେ। ଦେଖିପାରୁଥିବେ ମୁଁ ଏଠି ସବୁ କୋଶଳା ଶାଗକୁ ଧୋଇକି ରେଡ଼ି କରିନେଇଛି। ଏବେ ଆମେ କ'ଣ କରିବା ନା ଛୋଟ ଛୋଟ ପିସ୍ରେ କାଟି ନେବା। ସବୁ କୋଶଳା ଶାଗକୁ ମୁଁ ଏଠି କାଟି ନେଇଛି। ଯେତେବେଳେ କାଟିବେ ବହୁତ ଛୋଟ ପିସ୍ରେ କାଟିବେ, ଯାହାଫଳରେ ତରକାରୀ ଅତି ଶୀଘ୍ର ସିଝିଯିବ। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏବେ ଏଠି କ'ଣ କରୁଛି ନା ଗୋଟେ ମସଲା ବନେଇ ନେବି। ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଚାମଚ ଦେଇଦେଉଛି ସୋରିଷ, ଅଧା ଚାମଚ ମୁଁ ଏଠି ଜିରା ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଦେବେ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ ସେଥିପାଇଁ ମୁଁ ଏଠି କେବଳ ଅଦା ୟୁଜ୍ କରିଛି। ଯଦି ଆପଣ ଏଇ ପ୍ରୋସେସ୍ରେ ପିଆଜ ରସୁଣରେ ବନାଇବା ପାଇଁ ଚାହୁଁଛନ୍ତି ଏଠି ରସୁଣ ଆଉ ପିଆଜକୁ ମଧ୍ୟ ୟୁଜ୍ କରିପାରିବେ। 2 ଚାମଚ ପାଣି ଦେଇଦେବି। ପାଣି ଦେଇ କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ ଏବେ ଆମର ବିନା ପିଆଜ ରସୁଣରେ ସୋରିଷ ମସଲା ପୁରା ରେଡ଼ି ସାରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏପଟେ ଗୋଟେ କଡ଼େଇ ବସାଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ଅଏଲ୍। ତେଲ ଭଲ ଭାବରେ ତାତି ଆସିଲା ପରେ ପ୍ରାୟତଃ ଏଠି ଆମେ କ'ଣ କରିଥାଏ, ବଡ଼ିକି ଭାଜି ସାରିଲା ପରେ ତେଲ ୟୁଜ୍ କରିଥାଏ। ମୁଁ ସେଥିପାଇଁ ଏକାଥରେ ଅଏଲ୍ ଦେଇକି ବଡ଼ି ଦେଇଦେଉଛି। ବଡ଼ିକୁ ଭଲ ଭାବରେ ଭାଜି ନେବେ, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ବଡ଼ି ଆମର ଭଲ ଭାବରେ କଲର୍ ଚେଞ୍ଜ କରିସାରିଲାଣି। ଏବେ ଆମେ କ'ଣ କରିବା ନା ସବୁ ବଡ଼ିକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ବଡ଼ି ବହୁତ ଭଲ ଟେଷ୍ଟ ଦେଇଥାଏ ତରକାରୀରେ, ଆକୁ ତ ନିଶ୍ଚୟ ୟୁଜ୍ କରିବେ। ବଳକା ତେଲରେ ମୁଁ ଏବେ କ'ଣ କରିବି, କାଟି ରଖିଥିବା ଆଳୁକୁ ଦେଇଦେବି। ଆଳୁକୁ ଦେଇକି ଭଲ ଭାବରେ ପ୍ରଥମେ ତେଲ ସହିତ ଭାଜି ନେବେ। ତାପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଆଳୁ ଆମର ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ପ୍ରଥମେ କ'ଣ କରିବେ ନା 30 ସେକେଣ୍ଡ ପାଇଁ ଭଲ ଭାବରେ ଭାଜି ନେବେ। ତାପରେ ଏଠି ଆମେ ଯେଉଁ ଅଲଗା ପରିବା କାଟିକି ରଖିଥିଲେ ତାକୁ ୟୁଜ୍ କରିବା। ଏଠି ମୁଁ କ'ଣ କରୁଛି ନା ଯେଉଁ କଖାରୁ କାଟିକି ରଖିଥିଲି କଖାରୁକୁ ଦେଇଦେବି, ଆଉ ସାରୁକୁ ମଧ୍ୟ ଏଇ ଟାଇମ୍ରେ ଦେଇଦେବେ। ଆପଣ ଭାବୁଥିବେ ଅଲଗା ଅଲଗା ଟାଇମ୍ରେ କ'ଣ ପାଇଁ ଆମେ ୟୁଜ୍ କଲେ, ଆଳୁ ଟିକେ ଅଧିକା ସିଝିବା ପାଇଁ ଟାଇମ୍ ଲାଗିଥାଏ, କିନ୍ତୁ ସାରୁ ଆଉ କଖାରୁ ବହୁତ କମ୍ ଟାଇମ୍ରେ ହେଇଯାଇଥାଏ। ସେଥିପାଇଁ ମୁଁ ସାରୁ ଆଉ କଖାରୁକୁ ପଛରେ ଦେଲି। ତାକୁ ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ପରିବାକୁ ଯଦି ଭାଜିକିରି ୟୁଜ୍ କରେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ ଏବେ ଆମର ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କଭର୍ କାଢ଼ି ନେଇଛି। କଭର୍ କାଢ଼ି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଏହିପରି 2ରୁ 3 ମିନିଟ୍ ପାଇଁ ଭାଜି ନେବେ। କଖାରୁ ସାରୁ ଆଳୁ ଆମର ପ୍ରାୟତଃ ଭଜା ବେଳେ ସିଝି ଯାଇଥାଏ, ତରକାରୀରେ ବେଶୀ ସମୟ ଲାଗିନଥାଏ ସିଝିବା ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ସେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଆଉ ବେଶୀ ଭାଜିବାନି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଲୁଣ ୟୁଜ୍ କରିବା। ଯେହେତୁ ପରିବାରରେ ଲୁଣ ଦେଲେ ଅଲଣା ଲାଗିନଥାଏ ତରକାରୀରେ, ସେଥିପାଇଁ ଅଧା ଚାମଚ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ଏହାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ସବୁ ପରିବା ପୁରା ଭିତରୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଫ୍ଲେମ୍ ଅଫ୍ କରିଦେବା। ସବୁ ପରିବାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ମୁଁ ସବୁ ପରିବାକୁ କାଢ଼ିକି ରଖିଦେଇଛି। ସେଇ ବଳକା ତେଲରେ ମୁଁ ଏଠି କ'ଣ କରୁଛି ନା ଅଧା ଚାମଚ ଜିରା ଆଉ ସୋରିଷ ଦେଇଛି। ଆପଣ ଚାହିଁଲେ ଏଠି ପଞ୍ଚୁଫୁଟଣ ମଧ୍ୟ ୟୁଜ୍ କରିପାରିବେ। ଦେଇସାରିଲା ପରେ ଜଷ୍ଟ ଟିକେ ଭାଜିଦେବେ। ତାପରେ ଏଠି ମୁଁ କ'ଣ କରୁଛି ନା ଗୋଟେ ଶୁଖିଲା ଲଙ୍କା ଦେଉଛି। ଏବେ 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କାକୁ ମୁଁ କ'ଣ କରିଥିଲି ଛେଚି ନେଇଥିଲି, ତାକୁ ଦେଇଦେବେ। ଅଦା ଆଉ କଞ୍ଚା ଲଙ୍କା ଏଇ ଟାଇମ୍ରେ ଦେବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଦେଇସାରିଲା ପରେ ସବୁ ଜିନିଷ ଭଲ ଭାବରେ ଭାଜି ନେଇ ସାରିଲା ପରେ ଏଠି ଗୋଟେ ଟମାଟୋକୁ ମଧ୍ୟ ମୁଁ କାଟିକି ୟୁଜ୍ କରିଛି। ଟମାଟୋକୁ ଦେଇସାରି ୟାକୁ ବହୁତ ଭଲ ଭାବରେ କଷି ନେବି। ଆପଣ ଭାବୁଥିବେ ଏଠି ଆମେ କ'ଣ ପାଇଁ ଆଗ ଛୁଙ୍କ କଲେ। ଶାଗ ତରକାରୀ ପ୍ରାୟତଃ ଛୁଙ୍କ ହେଇଥାଏ, ଆପଣ ପଛ ଛୁଙ୍କ ଦିଅନ୍ତୁ କିମ୍ବା ଆଗ ଛୁଙ୍କ ଦିଅନ୍ତୁ। ମୁଁ ଏଠି ଆଗରେ ଛୁଙ୍କ ଦେଇଦେଇଛି। ଲୁଣ ଦେଇସାରିବି ଟେଷ୍ଟ ଅନୁସାରେ। ମନେ ରଖିଥାନ୍ତୁ ଆମେ ପରିବାରେ ଲୁଣ ୟୁଜ୍ କରିଥିଲେ, ସେଇ ହିସାବରେ ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେଇଛି। ଟମାଟୋ ଅତି ଶୀଘ୍ର ସିଝିବା ପାଇଁ ମୁଁ ଏଠି କ'ଣ କରିଥିଲି ନା 2 ଚାମଚ ପାଣି ଦେଇଦେଇଛି। ପାଣି ଦେଇ ଭଲ ଭାବରେ ମିଶାଇ ନେବେ। ତାପରେ କଭର୍ କରିକି 2 ମିନିଟ୍ ଛାଡ଼ିଦେବେ।
2 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। 2 ମିନିଟ୍ ପ୍ରଥମେ ଏମିତି ଟମାଟୋ ଟିକେ କଷିବେ, ଯେତେବେଳେ ଟମାଟୋ ପୁରା ଭଲ ଭାବରେ ନରମ ନ ହେଇଯିବ। ଏଠି ମୁଁ ବହୁତ ଭଲ ଭାବରେ କ'ଣ କରିଛି ନା ଟମାଟୋ ପୁରା କଷି ସାରିଲାଣି। ଏଇ ଟାଇମ୍ରେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଦେଇକି ପ୍ରଥମେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା କଲର୍ ଆସିଲାଣି। ଆଉ ଆକୁ ଏଠି ବେଶୀ କଷିବେନି, ଯଦି ବେଶୀ କଷିବେ ସୋରିଷ ମସଲା ପିତା ହେଇଯାଇଥାଏ। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। 1 ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡରେ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି, ଭଲ କଲର୍ ଆସିଥାଏ ତରକାରୀର। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ଚିଲି ପାଉଡ଼ର ନାହିଁ, ଆପଣ ଏଠି କ'ଣ କରିବେ ନା ନର୍ମାଲ୍ ଯେଉଁ ଲଙ୍କା ଗୁଣ୍ଡ ଅଛି ତାକୁ ମଧ୍ୟ ୟୁଜ୍ କରିପାରିବେ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ଗୋଳେଇ ନେଇସାରିଥିଲି। ତାପରେ 2 ଚାମଚ ପାଣି ଦେବେ। ପାଣି ଦେଇକି ଆକୁ ବହୁତ ଭଲ ଭାବରେ କଷି ନେବେ। ମନେ ରଖିଥାନ୍ତୁ, ଯେତେବେଳେ ସୋରିଷ ମସଲା କଷୁଛନ୍ତି ଅଳ୍ପ ଟାଇମ୍ ପାଇଁ କଷିବେ, ବେଶୀ ଟାଇମ୍ ପାଇଁ କଷିବେନି, ନହେଲେ ତରକାରୀ ପୁରା ପିତା ହେଇଯିବ। ଏଠି ପାଣି ଦେଇକି କଷି ନେଇଥିଲି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା ଯେଉଁ ପରିବାକୁ ସବୁ ଭାଜିକି ରଖିଥିଲେ, ସବୁ ପରିବାକୁ ଏଇ ଟାଇମ୍ରେ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଷି ନେବା। ଯଦି ଏମିତି କଷିବେ, ମସଲା ସହିତ ପରିବା ବହୁତ ଭଲ ଭାବରେ ମିଶି ଯାଇଥାଏ, ତରକାରୀର ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ ସବୁ ଜିନିଷକୁ କଷି ସାରିଲାଣି। ଏବେ ଆମେ କ'ଣ କରିବା ନା ଯେତିକି ଆପଣ ଗ୍ରେଭି ଚାହୁଁଛନ୍ତି ସେତିକି ହିସାବରେ ପାଣି ଦେବେ। ଆଉ ଯେତିକି ପାଣି ଦେବେ ତାଠୁ ଟିକେ କମ୍ ପାଣି ଦେବେ, ଯେହେତୁ ଆମେ ଶାଗରେ ୟୁଜ୍ କରିବା, ଶାଗରୁ ମଧ୍ୟ ପାଣି ବାହାରିଥାଏ। ଏଠି ମୁଁ ପାଣି ଦେଇସାରି ୟାକୁ କ'ଣ କରିଛି ନା ବହୁତ ଭଲ ଭାବରେ ମିଶାଇ ନେବି। ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ହାଇ ରଖିବେ। ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ତରକାରୀ ଯେତେବେଳେ ଏଇ ଟାଇମ୍ରେ ଏମିତି ଫୁଟୁଥିବ, କାଟିକି ରଖିଥିବା ବାଇଗଣକୁ ଏଠି ୟୁଜ୍ କରିବେ। ଯଦି ତରକାରୀ ଫୁଟୁଥିବ ବାଇଗଣ ୟୁଜ୍ କରିବେ, ବାଇଗଣ ଜମା କଇଁଥା ହେଇନଥାଏ। ଯଦି ତରକାରୀ ନ ଫୁଟୁଥିବ ବାଇଗଣ ୟୁଜ୍ କରିଦେବେ, ବାଇଗଣ କଇଁଥା ହେଇଯିବ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ବାଇଗଣ ଆମର ଅଧା ଭଲ ଭାବରେ ହେଇସାରିଲାଣି। ଏବେ ହେଉଛି ପରଫେକ୍ଟ ଟାଇମ୍ ଶାଗ ୟୁଜ୍ କରିବେ। ଶାଗକୁ ଜମା ଆଗରୁ ଦେବେନି। ଯଦି ଶାଗକୁ ଆଗରୁ ଦେଇଦେବେ, ୟୁଜ୍ କରିବେ ତରକାରୀରେ, ତାହେଲେ ଶାଗ ବହୁତ ସିଝି ଯାଇଥାଏ, ଖାଇବା ପାଇଁ ଜମା ବି ଟେଷ୍ଟ ଆସିନଥାଏ। ଏଠି ମୁଁ କ'ଣ କରୁଛି ନା ସବୁ ଶାଗକୁ ଦେଇଦେଇଛି। ତାପରେ ଭାଜି ରଖିଥିବା ବଡ଼ିକୁ ଏଠି ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ବଡ଼ି ନାହିଁ, ବଡ଼ିକୁ ସ୍କିପ୍ କରିପାରନ୍ତି। ମୁଁ ଏଠି ବିରି ବଡ଼ି ୟୁଜ୍ କରିଛି। ବିରି ବଡ଼ିକୁ ଆଗରୁ ଭଲ ଭାବରେ ଭାଜି ନେଇଥିଲି, ଆପଣମାନେ ତ ଦେଖିଥିବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଜମାରୁ 3 ମିନିଟ୍ ଛାଡ଼ିବେ, ବେଶୀ ଛାଡ଼ିବେନି। 3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀର କଲର୍ ଆସିଛି। ଯେହେତୁ ଆମେ ନାଲି କୋଶଳା ଶାଗ ୟୁଜ୍ କରିଥିଲେ, ତରକାରୀ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ଆକୁ ଏବେ ମୁଁ ବହୁତ ଭଲ ଭାବରେ ମିଶାଇ ନେଇଛି। ଆପଣମାନଙ୍କୁ ସବୁ ପରିବା ଦେଖାଉଛି। ଦେଖିପାରୁଥିବେ, ସବୁ ପରିବା ପୁରା ପରଫେକ୍ଟ ସିଝିଛି। ଆଳୁ, ସାରୁ ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା କିଛି ଧନିଆ ପତ୍ର ନିଶ୍ଚୟ ଦେବେ, ଯାହାଫଳରେ ବହୁତ ଭଲ ବାସ୍ନା ଆସିଥାଏ। ଶୀତ ଦିନେ ତ ଧନିଆ ପତ୍ର ଇଜିଲି ଆଭେଲେବୁଲ୍ ହେଇଥାଏ। ଧନିଆ ପତ୍ର ଦେଇସାରି ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ଏବେ ଆମର ବଡ଼ି ବାଇଗଣ କୋଶଳା ଶାଗ ତରକାରୀ ପୁରା ରେଡ଼ି ସରିଲାଣି। ଆପଣ ଆକୁ ଥରେ ନିଶ୍ଚୟ ବନାନ୍ତୁ, ଗରମ ଗରମ ଭାତ ସହିତ ନିଶ୍ଚୟ ଖାଆନ୍ତୁ। ଶାଗର ଏ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଧନ୍ୟବାଦ।